ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବାର୍ଡ ଫ୍ଲୁ ସତର୍କତା ଦ୍ୱିତୀୟ ଦିନରେ ଓୟୁଏଟି ଓ ଆଖପାଖରୁ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ୱାର୍ଡ ୱାର୍ଡ ବୁଲି କୁକୁଡ଼ା ଖୋଜିଛନ୍ତି 5ଟି ଟିମ୍। କିଛି ବସ୍ତିରୁ ଦେଶୀ କୁକୁଡ଼ା ଧରି ମରାଯାଇଛି।
ଓୟୁଏଟି ଆଖପାଖରେ କୁକୁଡ଼ା ମରା ଅଭିଯାନ। ଓୟୁଏଟିର 1 କିଲୋମିଟର ପରିଧି ଭିତରେ ଥିବା ଘରୋଇ ଲୋକ ଓ ବସ୍ତିରୁ ମରାଯାଇଛି କୁକୁଡ଼ା। ବାର୍ଡ ଫ୍ଲୁ ସତର୍କତା ପାଇଁ ଦ୍ୱିତୀୟ ଦିନରେ କୁକୁଡ଼ା କଲିଂ କରିଥିଲା 5ଟି ଟିମ୍। ପ୍ରଥମେ ୱାର୍ଡ ନମ୍ବର 47, 48 ଓ 49 ବୁଲିଥିଲା ଟିମ୍। କିଛି ଲୋକଙ୍କ ଘରୁ ଅଣ୍ଡା ପାଇବା ପରେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ବସ୍ତି ଭିତରେ ଦେଶୀ କୁକୁଡ଼ା ଗୋଡ଼େଇ ଗୋଡ଼େଇ ଧରିଥିଲେ ଅନୁଧ୍ୟାନକାରୀ ଦଳ। କୁକୁଡ଼ା ଦେଲେ କ୍ଷତିପୂରଣ ମିଳିବ ବୋଲି କହିବା ପରେ ରାଜି ହୋଇଥିଲେ ଲୋକେ। ଦେଶୀ କୁକୁଡ଼ା ମାରି ପୋତି ଦେଉଥିଲେ ଟିମ୍। କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଯାଇଥିଲା।
ଗୋଟେ କୁକୁଡ଼ା ଥିଲା, ଗୋଟେ କୁକୁଡ଼ା, ଦୁଇଟା କୁକୁଡ଼ାକୁ ମାରି ଦେଇଛନ୍ତି, ଆଉ ଗୋଟେ ଦୁଇଟା ଅଛି। ନାଇଁ, ଆଗରୁ ତ ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ ପାଇଁ କାଲିଠୁ ଶୁଣା ହେଉଛି। ଦୋକାନ ବାଡ଼ି ବନ୍ଦ ଅଛି, ଆମେ ବି ଜାଣିନୁ ନା କେମିତି କ'ଣ ହବ ବୋଲି।
ଅଣ୍ଡା ତିନିଟା ଥିଲା ଖାଲି, ସେ ଯେଉଁ ରଖାଯାଇଥିଲା, ଆଗରୁ ଥିଲା ତ ରଖାଯାଇଥିଲା, ସେଇ ତିନିଟା ଖାଲି ନେଲେ, ଆଉ ନାହାନ୍ତି ସେମିତି। କୁକୁଡ଼ା ହେରିକା ତ ନାହିଁ କିଛି।
କୁକୁଡ଼ା କେତେ ରଖିଥିଲେ?
କୁକୁଡ଼ା ଥିଲା 20 30ଟା ଥିଲା, ନାହିଁ ଆଉ ଟୋଟାଲି। ନା, ଆଗରୁ ସରିଯାଇଛି, 5-6 ଦିନ ସରିଯାଇଛି, ଟୋଟାଲ୍ ନାହିଁ।
ଓୟୁଏଟି କ୍ୟାମ୍ପସରେ 2ଟି ଟିମ୍ କୁକୁଡ଼ା ପୋତା କାମରେ ନିୟୋଜିତ ଥିବାବେଳେ ବାକି 5ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟ କରୁଛନ୍ତି। ଚିକେନ୍ ସେଣ୍ଟର ସହ ଫାର୍ମ ଉପରେ ବି କରାଯାଇଛି ରେଡ୍। କିଛି କୁକୁଡ଼ାଙ୍କ ସାମ୍ପୁଲ ଅଣାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ତ ଆମେ ନେବୁ ଆସିଛୁ ଆଉ କୁକୁଡ଼ା ଆମେ ତ ଧରିବାକୁ ଆସିଛୁ, ନେଇକି ଯିବୁ ତାଙ୍କୁ ଆଉ।
ଆଚ୍ଛା, ସେମାନେ କହୁଛନ୍ତି ଆଗରୁ କେତେଟା କୁକୁଡ଼ା ରଖିଥିଲେ, ତାକୁ ସବୁ ବିକ୍ରି କରିଦେଇଛନ୍ତି।
ଶୁଣନ୍ତୁ, ଆଗରୁ ସେମାନେ ଶୁଣିକି ଲୋକ ସବୁ ଦିଆଦିଇ କରିଦେଇଛନ୍ତି, କିଏ ଖାଇ ଦେଇଛନ୍ତି। ଯାହା ଅଛି ଆମେ ଦେଖୁଛୁ ଫିଜିକାଲି, ସେଇଟା ନେଇକି ଯିବୁ।
1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯାହାର ସବୁ କୁକୁଡ଼ା ଅଛି ଆମେ ସବୁ ଧରିକି ନେଇକି ସେଠି ଯାହା ଯିଏ ମାନେ କୁକୁଡ଼ା ଧରିବେ ସେମାନେ ପ୍ରୋଟେକ୍ସନ୍ କିଟ୍ ସହିତ ଆସୁଛନ୍ତି।
3 ଦିନ ଧରି ଚାଲିବ ଏହି ଅଭିଯାନ। କୁକୁଡ଼ା ଲୁଚାଇ ରଖିଲେ ପୋଲିସ ଲଗାଇ ମରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ଦିନରେ ଓୟୁଏଟି ଫାର୍ମରୁ 1000 କୁକୁଡ଼ା ମରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବିରେ କରୋନା ମୁକାବିଲା ନେଇ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ କରୋନା ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନରୁ ଭାରତ ଓଡ଼ିଶାକୁ ଆସୁଥିବା ଲୋକଙ୍କର ରେଳ ଷ୍ଟେସନ, ପାରାଦୀପ ପୋର୍ଟ ଓ ବିମାନ ବନ୍ଦରରେ ହେବ ଯାଞ୍ଚ। ଯେଉଁମାନେ ହୋଟେଲରେ ଆସି ରହୁଛନ୍ତି ସେମାନଙ୍କ ବିଷୟରେ ତୁରନ୍ତ ଖବର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ହୋଟେଲ ଆସୋସିଏସନଗୁଡ଼ିକୁ। ଅନ୍ୟପଟେ କରୋନା ଭୂତାଣୁରୁ ପରୀକ୍ଷା ପାଇଁ Cuttack SCB, Bhubaneswar capital hospital, Jharsuguda medical ଓ ବୁର୍ଲା ମେଡିକାଲରେ ରକ୍ତ ନମୁନା ସଂଗ୍ରହ କରାଯିବ। ଏପର୍ଯ୍ୟନ୍ତ ଦେଶରେ କରୋନା ଜନିତ ରୋଗୀ ଚିହ୍ନଟ ହୋଇନାହାନ୍ତି। ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପୁନେରେ ଥିବା ଏମ୍ଆଇଭି ରିସର୍ଚ୍ଚ ସେଣ୍ଟରକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସଂକ୍ରମଣ ନିୟନ୍ତ୍ରଣ ପ୍ରତିରୋଧ ସମ୍ପର୍କରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେଣୁ ପ୍ୟାନିକ୍ ହେବା କିଛି ଦରକାର ନାହିଁ। ଅଲରେଡ଼ି ସଚିବ ସ୍ତରରେ ଗୋଟିଏ ବୈଠକ ମଧ୍ୟ ସରିଯାଇଛି। ମୁଁ ଆଗରୁ ମଧ୍ୟ କହିସାରିଛି ପ୍ରେସ୍ ମିଡ଼ିଆବାଲାଙ୍କୁ ଯେ we are aware of that and my government and particularly the instruction of the honourable Chief Minister Naveen Patnaik, ଆମେ ସଜାଗ ଅଛୁ। ତେଣୁ ଭୁବନେଶ୍ୱର ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର, ଅଲ୍ ରେଲୱେ ଷ୍ଟେସନ, ତାପରେ ଆମର ପାରାଦୀପ ପୋର୍ଟ, ତାକୁ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି ଅଲରେଡ଼ି। ଏବଂ Cuttack medical college, VIMSAR, Bhubaneswar capital, Jharsuguda ଏବଂ Jharsuguda airport, East Coast, South East railway କର୍ତ୍ତୃପକ୍ଷ ମଧ୍ୟ ସତର୍କ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶେଷରେ ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ କାର୍ଯ୍ୟ। ଜୋବ୍ରା ଖଲାସି ଲେନ୍ରେ ଥିବା ସରକାରୀ କ୍ୱାର୍ଟର ପରିସରରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଏହି ଉଚ୍ଛେଦ ଯୋଗୁଁ ସରକାରୀ କ୍ୱାର୍ଟରରେ ରହୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ଜମି ଅଧିଗ୍ରହଣ କାର୍ଯ୍ୟ ଜୋବ୍ରା ସହ ରାଣୀହାଟ, ମଙ୍ଗଳାବାଗର ବ୍ୟାପକ ଅଞ୍ଚଳରେ କରାଯିବ ବୋଲି ଜଣାପଡ଼ିଛି।
35 ବର୍ଷ ହେଲା ରହିଲୁଣୁ। ଏଇ ଜେସିବି ଫେସିବି ଦେଖିକି, ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଦେଖିକି ଆମକୁ ଡର ମାଇଲାଣି। ଭଡ଼ା ତ କୁଆଡ଼େ ମିଳୁନୁ, ପିଲା ଛୁଆ ପାଠ ପଢ଼ୁଛନ୍ତି। ଏତେ ବର୍ଷ ହେଲା ଏଠା ଛାଡ଼ିକି ଯିବାକୁ ଆମେ ବି କେଉଁଠି ଚଳିପାରିବୁନି।
ଏସ୍ସିବିର ସମ୍ପ୍ରସାରଣ ପାଇଁ ଆଜିଠାରୁ ଜୋବ୍ରା ଖଲାସି ଲେନ୍ରେ ବୁଲଡୋଜର ବୁଲିବା ପରେ ଏହା ଥିଲା ସରକାରୀ କ୍ୱାର୍ଟରରେ ରହୁଥିବା ଶୈଳବାଳା ଜେନାଙ୍କ ପ୍ରତିକ୍ରିୟା। କେବଳ ଶୈଳବାଳା ନୁହନ୍ତି, ଏଠାରେ ରହୁଥିବା 19ଟି ପରିବାର ଲୋକଙ୍କ ରହିଛି ସମାନ ପ୍ରତିକ୍ରିୟା।
ଖଲାସି ଲେନ୍ରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ଜଳସେଚନ ବିଭାଗର ଦୁଇଟି ବଡ଼ ବଡ଼ ଷ୍ଟୋର ସହ ତିନୋଟି ପରିତ୍ୟକ୍ତ ଘରକୁ ଭାଙ୍ଗିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଘର ଛାଡ଼ିବାକୁ କହିଛି, ହେଲେ ଏତେ ଶୀଘ୍ର ପିଲା ଛୁଆଙ୍କୁ ନେଇ କେଉଁଠିକୁ ଯିବେ ସେହି ଚିନ୍ତାରେ ଅଛନ୍ତି କ୍ୱାର୍ଟର ବାସିନ୍ଦା।
ଦୁଃଖ ଲାଗିବନି? ଏତେ ବର୍ଷ ହେଲା ରହିଲୁଣୁ, ଆଉ ପିଲାମାନେ ଛାଡ଼ିକି ଏଠି ପରିବାର ଭଳିଆ ଚଳୁଥିଲୁ। ଆଉ କେଉଁଠି ଗଲେ କେଉଁ ସିଚୁଏସନ୍ରେ କେଉଁ ଲୋକ କେମିତି କ'ଣ, ତାଙ୍କ ବ୍ୟବହାର କେମିତି କ'ଣ, ତାଙ୍କ ସହିତ କେମିତି ଚଳିବୁ, ଆଉ ସେଇ ଗୋଟେ ବଡ଼ ପ୍ରୋବ୍ଲେମ୍।
ହଟାଅ ଦୋଷୀ କହିଲେ ପରଦିନ ଇଏ କରିବେ, କାଲି କହୁଛନ୍ତି, ଆଜିକି ବି କହିଲେଣି ଘର ଉଠେଇଦେବା। କୋଉଠିକି ଯିମୁ ପିଲା ଛୁଆ ନେଇକିନି? ପିଲାମାନେ ପଢ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମକୁ କୋଉଠି ସିନା ଇଏ କଲେ ଆମେ ଯିମୁ।
ସେପଟେ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଏହାର ଆଖପାଖ ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏହି ଉଚ୍ଛେଦ କାର୍ଯ୍ୟର ବ୍ୟାପକତା ଜୋବ୍ରା, ରାଣୀହାଟ ଓ ମଙ୍ଗଳାବାଗର ଏକ ବଡ଼ ଅଞ୍ଚଳକୁ ଗ୍ରାସ କରିବାକୁ ଯାଉଛି। କଟକ ଜିଲ୍ଲାପାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରାଣୀହାଟ ଅଞ୍ଚଳ ବାସିନ୍ଦା ଓ ବ୍ୟବସାୟୀଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ଫଳରେ ଏହି ଅଞ୍ଚଳର ଭୂଗୋଳ ବଦଳିବ ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ମଧ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ, ଏହା ଆମର ମୁଖ୍ୟ ଦାବି। ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯଦି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବୁ, ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଆପଣମାନଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଭାଙ୍ଗିବୁ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଚିନ୍ତା କରୁଛୁ ଯେମିତି ଲୋକଙ୍କର ଜୀବିକା ଆଉ ଜୀବନ ପାଇଁ ତାଙ୍କୁ ସ୍ଥାନ କେମିତି ଆମେ ନିରୂପଣ କରିବୁ, ଭେଣ୍ଡିଂ ଜୋନ୍ କରିବୁ, ସପିଂ କମ୍ପ୍ଲେକ୍ସେସ୍ କରାଯିବ, ସେ ଯେମିତି ହେଲେ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ଆମେ ଆଖିରେ ରଖୁ।
ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ। ଏହି ସପ୍ତାହ ଶେଷ ସୁଦ୍ଧା ଅବ୍ୟବହୃତ ସରକାରୀ ଜମିଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ନେଇ ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଟକ ଜିଲ୍ଲାପାଳଙ୍କ ସହ ସିଏମ୍ସି ଓ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ବାବଦ ଅଗ୍ରଗତି ଉପରେ ବୈଠକରେ ଆଲୋଚନା ହୋଇଛି। ଏହି ଅବସରରେ ଭିତ୍ତିଭୂମିର ବିକାଶ ପାଇଁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯିବା ସହ ନିକଟରେ ଥିବା ଖାଲି ଥିବା ସରକାରୀ ଜାଗାଗୁଡ଼ିକରେ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଲାଇନ୍ ଏଜେନ୍ସିଜ୍ କି ମଧ୍ୟ R&B ଆଉ ୱାଟର ରିସୋର୍ସେସ୍ ସେମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି। CMC କି କୁହାହେଇଛି ଯେ ସେମାନେ ତାଙ୍କର ଭିତ୍ତିଭୂମି ରିଲୋକେସନ୍ ସାଇଟ୍ରେ ପ୍ରସ୍ତୁତ କରିବେ। ତାପରେ ଆମେ ମଧ୍ୟ ନିୟର ବାଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଥିରେ ଭେଣ୍ଡିଂ ଜୋନ୍ କରି ଦୋକାନୀମାନଙ୍କୁ ମଧ୍ୟ ସେଠି ସ୍ଥାନାନ୍ତରିତ କରିବୁ।
ଏସ୍ସିବି ପରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ନବକଳେବର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗତକାଲି ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏଠାରେ 425 ଶଯ୍ୟା ବିଶିଷ୍ଟ ବିଶାଳ ଅଟ୍ଟାଳିକା ଓ ଆଇସିୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
କଟକ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରର ଭିତ୍ତିଭୂମି ବିକାଶ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଠାରେ ଡାକ୍ତର, ରେଡିଓଲୋଜିଷ୍ଟ ଓ ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ବୃଦ୍ଧି କରାଯିବା ସହ 425 ଶଯ୍ୟା ବିଶିଷ୍ଟ ବିଶାଳ ଅଟ୍ଟାଳିକା ଓ ଆଇସିୟୁ ବ୍ୟବସ୍ଥା କରାଯିବ। ଏହା ଜଣାପଡ଼ିବା ପରେ ଖୁସି ପ୍ରକାଶ କରିଛନ୍ତି ଏଠାରେ ଚିକିତ୍ସିତ ହେଉଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଆମେ ଏଠି ବହୁତ ଖୁସି ହୁଅନ୍ତୁ। ଲୋକମାନେ ଏଇ ଯେଉଁ ଥଣ୍ଡା ବର୍ଷାରେ ବି ବାହାରେ ପଡ଼ୁଛନ୍ତି, ସେମାନେ ବେଡ଼୍ ମିଳୁନି। ଯେହେତୁ ଏଇଟା ସମୟ ସାପେକ୍ଷ, ମାସ ମାସ ଧରିକି ରହିବାକୁ ପଡ଼ୁଛି, ସେଥିପାଇଁ ଟିକେ ଖୁସି ହୁଅନ୍ତୁ, ସମସ୍ତେ ବି ଖୁସି ହୁଅନ୍ତୁ।
ସରକାର ଯାହା ବି କରିଛନ୍ତି ଭଲ ପାଇଁ କରିଛନ୍ତି। ଲୋକମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି ସରକାର ଯାହା ବି ମେଡ଼ିସିନ ସବୁ ଘୋଷଣା କରିଛନ୍ତି, ଅଧା ମେଡ଼ିସିନ ପାଉଛନ୍ତି, ଅଧା ପାଉନାହାନ୍ତି।
ରାଜ୍ୟର ଏକମାତ୍ର ଏହି କର୍କଟ ହସ୍ପିଟାଲର ମାନ ବୃଦ୍ଧି କରାଯିବ। ଏନେଇ ଆବଶ୍ୟକ ହେଉଥିବା ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। ବିଶେଷ କରି ହସ୍ପିଟାଲ ପରିସରରେ 4 ଏକର ବିଶିଷ୍ଟ ସ୍ଥାନକୁ ଚିହ୍ନଟ କରାଯାଇଛି। ସେଠାରେ 6 ମହଲା ବିଶିଷ୍ଟ ଏକ ବହୁତଳ ଅଟ୍ଟାଳିକା ନିର୍ମାଣ ହେବ। ସେଥିରେ 425ଟି ବେଡ୍ ଓ ଆଇସିୟୁ ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ନ୍ୟୁ HRC ଯେଉଁ ବିଲ୍ଡ ହେବ, ନୂଆ ଆଚାର୍ଯ୍ୟ ହରିହର ହସ୍ପିଟାଲ, ଯେଉଁଟାକି 425 ବେଡ୍ ହେବ, ତାପରେ ଆମର ICU ନୂଆ ହେବ, ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ମୋର ଦୃଢ଼ ବିଶ୍ୱାସ ବହୁତ କମ୍ ଦିନ ଭିତରେ ସବୁ ଇମ୍ପ୍ଲିମେଣ୍ଟେସନ୍ ହେଇକି ଆରମ୍ଭ ହେବ।
ଗତ କିଛି ବର୍ଷ ହେଲା ରାଜ୍ୟରେ ବଢ଼ିଛି କର୍କଟ ରୋଗୀଙ୍କ ସଂଖ୍ୟା।
ସରକାରଙ୍କ ଏହି ଘୋଷଣା ପରେ ଆହୁରି ଅଧିକ ସଂଖ୍ୟାରେ ରୋଗୀଙ୍କୁ ଏଠାରେ ଚିକିତ୍ସା ସୁବିଧା ମିଳିପାରିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ଚାଲିଛି। ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣତନ୍ତ୍ର ଦିବସର ସମାପନ ଉତ୍ସବ ଜାରି ରହିଛି। ରଙ୍ଗବେରଙ୍ଗର ଆଲୋକରେ ସଜ୍ଜିତ ରାଷ୍ଟ୍ରପତି ଭବନ। ତିନି ସେନାର ଅଧିକାରୀ ଉତ୍ସବରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଦେଖିବା ଏହାର ସିଧାସଳଖ ଚିତ୍ର। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ମୋ ସରକାରରେ ସାମିଲ ଶ୍ରମ ଏବଂ ଇଏସ୍ଆଇ ବିଭାଗ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି.କେ.
ବନ୍ଦେ ଉତ୍କଳ ଜନନୀ।
ପାଣ୍ଡିଆନ, ବିଭାଗୀୟ ସଚିବ ଅନୁ Garg, ଶ୍ରମ ବିଭାଗ ଉପଦେଷ୍ଟା Subash Singh ପ୍ରମୁଖ ଉପସ୍ଥିତ ଅଛନ୍ତି।
Thank you, sir. Now I request the Labour Commissioner to give the vote of thanks.
ଦେଖିବା ଏହାର ସିଧାସଳଖ ଚିତ୍ର।
Honorable Chief Minister, sir, Honorable Minister, Labor and ESI Department, Honorable Chairperson, Odisha Building and Other Construction Workers Welfare Board, Chief Advisor, CMO, Chief Secretary, Odisha, Development Commissioner, Odisha, Principal Secretary, Labor and ESI Department, and other dignitaries present here. On behalf of the Labor and ESI Department, I extend my heartiest thanks to our esteemed Honorable Chief Minister, under whose able leadership our state has been implementing Mo Sarkar program. This program aims at providing service with dignity to people who are coming to government offices for different purposes. Today is a special day for the Labor and ESI Department, as the department is going to implement Mo Sarkar program for the interest of the working class as well as general public of our. I would like to extend my heartfelt gratitude for showing his keenness for inclusion of the three directorates of the department, that is Labor Directorate, Director of Factories and Broilers, and Directorate of ESI under Mo Sarkar program. I would also Chairperson and Other Construction Workers Welfare Board for his guidance and support that he has extended. I extend my sincere gratitude to the Chief Secretary Odisha and Development Commissioner Odisha for their valuable support and guidance for implementation of Mo Sarkar program. I extend my sincere thanks to our Principal Secretary ma'am for her constant Guidance for successful implementation of this program. I also extend my thanks to all the officials of this department and hope that this initiative will definitely improve their attitude to serve the people by upholding their dignity. Thank you one and all.
Lok Sabha ଭବନରୁ ସିଧା ପ୍ରସାରଣ ଦେଖୁଥିଲେ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ଶ୍ରମ ଏବଂ ଇଏସ୍ଆଇ ବିଭାଗ। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ଜଳବନ୍ଦୀ ସମସ୍ୟାରୁ ମିଳିପାରେ ମୁକ୍ତି। କୃତ୍ରିମ ବନ୍ୟା ପରିସ୍ଥିତିରୁ ମୁକୁଳିପାରେ ସ୍ମାର୍ଟ ସିଟି। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ନିଜେ ସାଂସଦ। ବିଏମ୍ସି ଏବଂ ଡ୍ରେନେଜ ବିଭାଗ ସହ ଏନେଇ ଆଲୋଚନା କରିଛନ୍ତି ସାଂସଦ। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ Comprehensive Storm Water Management Master Plan ପାଇଁ ପରାମର୍ଶ ଦେଇଛନ୍ତି ସାଂସଦ।
ଅସରାଏ ବର୍ଷାରେ ଜଳବନ୍ଦୀ ସହର। ପ୍ରତିବର୍ଷ ବର୍ଷା ଦିନେ ସ୍ମାର୍ଟ ସିଟିରେ ଦେଖାଦେଉଛି ଏହି ସମସ୍ୟା। ଏଥର କିନ୍ତୁ ଜଳବନ୍ଦୀ ସମସ୍ୟାରୁ ମିଳିପାରେ ମୁକ୍ତି, ବାହାରିପାରେ ସମାଧାନର ବାଟ। ଏନେଇ ନିଜେ ଭୁବନେଶ୍ୱର ସାଂସଦ ତତ୍ପର ହୋଇଛନ୍ତି। କିଛିଦିନ ତଳେ ପାର୍ଲାମେଣ୍ଟାରୀ କମିଟିର ସମୀକ୍ଷା ପରେ ଏବେ ଡ୍ରେନେଜ ବିଭାଗ ଏବଂ ବିଏମ୍ସିକୁ ଡାକି ନିଜେ ଆଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ଖୁବ୍ ଶୀଘ୍ର Comprehensive Storm Water Management Master Plan ଜରୁରୀ ବୋଲି କହିଛନ୍ତି ସାଂସଦ। ରାଜ୍ୟ ସରକାରଙ୍କ ସହ ମିଶି ମାଷ୍ଟର ପ୍ଲାନ୍ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ବିଶେଷ କରି ଜୁଲାଇ ଭିତରେ ଇସ୍କନ ସମ୍ମୁଖରେ ଜଳବନ୍ଦୀ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ଇମିଡ଼ିଏଟଲି କରାଯାଉ, ରାଜ୍ୟ ସରକାର ସାଙ୍ଗରେ ଏଇଟା ଟେକଅପ୍ କରାଯାଉ। ଯେହେତୁ ଏଥିରେ କଷ୍ଟ ଇନଭଲ୍ଭ ଅଛି, ଏଇଟା ବହୁତ ବଡ଼ ଏକ୍ସରସାଇଜ ଅଛି, କିନ୍ତୁ ଏଇଟା ହେବ ସ୍ଥାୟୀ ସମାଧାନ। ଇସ୍କନ ଏରିଆରେ ଯେ ବହୁତ ପାଣି ହେଉଛି, ବହୁତ ଅସୁବିଧା ହେଉଛି, ଏଇଟା ବାରମ୍ବାର ପ୍ରତିବର୍ଷ ହେଉଛି, ୟା ପାଇଁ କ'ଣ କରାଯିବ? ତାଙ୍କୁ କୁହାଗଲା ଯେ ଏଥର ଯେତେ ବି ଭଲନେରେବଲ୍ ପଏଣ୍ଟର କାମ କରନ୍ତୁ, କିନ୍ତୁ ଏଇଥର ଏଇ କାମଟା ଅଗ୍ରାଧିକାର ଭିତ୍ତିରେ ହଉ।
ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଯୋଜନା ହେଉଛି, ହେଲେ ସମାଧାନର ବାଟ ବାହାରି ପାରୁନି। ସେପଟେ ପୌର ନିର୍ବାଚନ ହୋଇନଥିବାରୁ ପ୍ରଶାସକଙ୍କ ହାତରେ ପୌରାଞ୍ଚଳ। ଏଭଳି ସ୍ଥିତିରେ ପୁଣି ଥରେ ପ୍ରସ୍ତୁତ ହୋଇଛି ଯୋଜନା। ବର୍ତ୍ତମାନ ସହରରେ 13ଟି ପ୍ରାକୃତିକ ଡ୍ରେନ୍ ସହ 1037 କିଲୋମିଟରର ଛୋଟ ନାଳ ରହିଛି। ସେଗୁଡ଼ିକର ପୁନରୁଦ୍ଧାର ସହ ଜବରଦଖଲ ଉଚ୍ଛେଦ ପାଇଁ ଯୋଜନା କରାଯାଇଛି। ଜଳବନ୍ଦୀ ସମସ୍ୟା ନେଇ ମୁଖ୍ୟତଃ ସହରରେ 37ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ସମାଧାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 110 କୋଟି ବଜେଟ୍ ଆକଳନ କରାଯାଇଛି।
110 କୋଟିର ଆମେ ପ୍ଲାନ୍ ଏଷ୍ଟିମେଟ୍ ବି କରିସାରିଛୁ, ଆଉ କରିକି ଆମେ କାମ ଆରମ୍ଭ କରିବୁ। ଆଉ ଭନରେବୁଲ୍, ଯେତେ ଭନରେବୁଲ୍ ଲୋକେସନ୍ ସବୁ ଅଛି, 40, ଆମର 37 ଭନରେବୁଲ୍ ଲୋକେସନ୍ ଅଛି। ଆମର 57 ଥିଲା, 57ରୁ ଆମେ ଅଲରେଡ଼ି 20ଟା ସଲ୍ଭ କରିସାରିଲୁଣୁ। ଆଉ ଯେଉଁ 37 ରହିଲା, ଏ 110 କୋଟି ଟଙ୍କାରେ ଆମେ କାମ କରିକି 37 ଏଇ ଜୁଲାଇ ମାସ ଭିତରେ ଆମେ କାମ ସାରିବୁ, ଯେମିତି ଆଗାମୀ ବର୍ଷାରେ କୌଣସି ଏରିଆ ଫ୍ଲଡ଼୍ ହେବ ନାହିଁ।
ତେବେ ଏଥର ସମସ୍ୟାର ସମାଧାନ ହେବ ନା ପୁରୁଣା ସ୍ଥିତିର ପୁନରାବୃତ୍ତି ହେବ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଲୋକସେବା ଭବନକୁ ସାଇକେଲରେ ଆସିଲେ ପର୍ଯ୍ୟଟନ ମନ୍ତ୍ରୀ। ଆଜି ସକାଳେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏକ ସାଇକେଲରେ ଭବନକୁ ଆସିବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସାଇକେଲରେ ଆସିବା ନେଇ ଏହାର କାରଣ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟଗତ କାରଣ ନେଇ ସେ ସାଇକେଲରେ ଆସିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନ କାଳରେ ସେ ସବୁଦିନ ସାଇକେଲରେ ଆସିବେ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ବିଏମ୍ସି ଓ ବିଡିଏର କର୍ମଚାରୀ ଓ ଅଫିସର ସବୁ ଶୁକ୍ରବାର ସାଇକେଲରେ ଆସିବେ ବୋଲି କୁହାଯାଇଥିଲା। ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। ତେବେ ପ୍ରଥମ ପାଳିରେ ଏହାକୁ ଅଳ୍ପ ବହୁତ ମାନିଥିଲେ କର୍ମଚାରୀ ଓ ଅଧିକାରୀ, ମାତ୍ର ପରେ ଏହାକୁ କେହି ମାନୁନଥିବା ଦେଖାଯାଇଛି।
ତେଣୁ ମୁଁ କହିଲି ସମୟ କାହିଁକି ନଷ୍ଟ କରିବି, ସାଇକେଲ ଧରିକି ଆସିଲି। ତା ଦ୍ୱାରା ଇଏ ବି ନିଷ୍ପତ୍ତି ନେଉଛି କି ଆଗାମୀ ଅଧିବେଶନ ସମ୍ପୂର୍ଣ୍ଣ ମୁଁ ସାଇକେଲରେ ଯିବା ଆସିବା କରିବି।
ବିଦ୍ୟାଦାତ୍ରୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ଦୈତ୍ୟନଗରୀ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବଜାର ସବୁଠି ଗହଳି ଚହଳି। ଏଥର ପୂଜା ପାଇଁ ଖାସ୍ ମୁମ୍ବାଇରୁ ଆସିଛି ମାଙ୍କ ମୂର୍ତ୍ତି। ସେପଟେ ବଧିର ବିଦ୍ୟାଳୟ ଛାତ୍ରଛାତ୍ରୀ ପୂଜା ପାଇଁ ନିଜେ ତିଆରି କରିଛନ୍ତି ସରସ୍ୱତୀଙ୍କ ମୂର୍ତ୍ତି।
ରାତି ପାହିଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ସାଜସଜ୍ଜା। ସରସ୍ୱତୀ ଶିଶୁ ମନ୍ଦିରରେ ମାଙ୍କ ଆବାହନ ପାଇଁ ବେଶ୍ ଜାକଜମକରେ ପ୍ରସ୍ତୁତି ଚାଲିଥିବା ବେଳେ ସ୍ୱତନ୍ତ୍ର ନୀତିରେ ଛାତ୍ରଛାତ୍ରୀ ଏଠି କରିଥାନ୍ତି ପୂଜା। ଛାତ୍ରଛାତ୍ରୀଙ୍କ ଭିତରେ ପୂଜାର୍ଚ୍ଚନା ମନୋଭାବ ଜାଗ୍ରତ କରାଇବା ତଥା ବୈଦିକ ରୀତିନୀତି ସହିତ ପରିଚିତ କରାଇବା ଉଦ୍ଦେଶ୍ୟରେ ଏଠି ପିଲାଏ କରନ୍ତି ନିଜେ ମାଙ୍କ ପୂଜା। ନିଜ ସ୍ୱତନ୍ତ୍ର ମୂର୍ତ୍ତି ବା ଫଟୋ ସହ ପୂଜା ସାମଗ୍ରୀ ଘରୁ ନେଇ ଆସନ୍ତି। ମନ୍ତ୍ରୋଚ୍ଚାରଣ ସହ ପୂଜା କରିଥାନ୍ତି ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ସବୁ ବର୍ଷ ସକାଳୁ ସମସ୍ତେ, ସବୁ ପିଲା, ସବୁ ମାନେ ଚତୁର୍ଥରୁ ନବମ, ସବୁ ନବମ ପର୍ଯ୍ୟନ୍ତ ପିଲା ଆସିକି ଅର୍ଚ୍ଚନାରେ ଭାଗ ନିଅନ୍ତି, ମୂର୍ତ୍ତି ଆଣନ୍ତି, ଦୀପ, ଥାଳି ନିଜେ ନିଜେ ସବୁ ସଜେଇକି ଆଣନ୍ତି, ମୂର୍ତ୍ତି ବି ନିଜେ ଆଣନ୍ତି, ଶଙ୍ଖ, ଘଣ୍ଟି ସବୁ ନିଜେ ଆଣନ୍ତି।
ତ ଆସିଲୁଣି, କାମ ତ ଚାଲିଛି। ଗୁରୁଜୀ ଯାହା କହୁଛନ୍ତି ସେଇ ହିସାବରେ କାମ କରୁଛୁ। କାଲି ତ ସରସ୍ୱତୀ ପୂଜା, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମା ସରସ୍ୱତୀଙ୍କ ପୂଜା କରିବା ପାଇଁ। ପ୍ରତ୍ୟେକ ବର୍ଷ ଏଇ ସରସ୍ୱତୀ ପୂଜା ଆସେ, ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ନେଇ ଆମେ ଏଇ ପୂଜାଟି ଖୁବ୍ ଧୁମଧାମରେ ମନାଉ।
ସେପଟେ ବିପିନ ବିହାରୀ ଚୌଧୁରୀ ବଧିର ବିଦ୍ୟାଳୟରେ ମାଙ୍କ ଆରାଧନା ପାଇଁ ଛାତ୍ରଛାତ୍ରୀ ନିଜେ ତିଆରି କରୁଛନ୍ତି ମୂର୍ତ୍ତି। ନିଜେ ମାଟି ଚକଟି ମାଙ୍କ ମୂର୍ତ୍ତି ଗଢ଼ିଛନ୍ତି। ପୂଜା ପାଇଁ ରଙ୍ଗ କାମ ଚାଲିଥିବା ବେଳେ ଏଥିପାଇଁ ଲାଗିଛି ମାତ୍ର 15 ଦିନ ସମୟ। ପ୍ରତିବର୍ଷ ସେମାନେ ନିଜେ ମୂର୍ତ୍ତି ତିଆରି କରି ପୂଜା କରିଥିବା କହିଛନ୍ତି। ସେପଟେ ମୂର୍ତ୍ତି କିଣିବା ପାଇଁ ବଜାରରେ ଲାଗିଛି ଗହଳି। ଏଥର ଖାସ୍ ମୁମ୍ବାଇରୁ ଚୀନା ମାଟିରେ ତିଆରି ମୂର୍ତ୍ତି ଆସିଛି ବଜାରକୁ।
ପ୍ରତିବର୍ଷ ତ ଏଇ ସ୍କୁଲରେ ଏଇଟା ଆମର ଗୋଟେ ବିଶେଷତ୍ୱ ଯେ ସେମାନେ ନିଜ ହାତରେ ପୁରା ମୂର୍ତ୍ତି ତିଆରି ଆରମ୍ଭ କରନ୍ତି। ପାଖାପାଖି 15 ଦିନ ଆଗରୁ ସେମାନେ ଏଇସବୁ କାମ ଆରମ୍ଭ କରନ୍ତି। ମାଟି ନିଜେ ଯାଇକି ଆଣନ୍ତି, ସାଜସଜ୍ଜା କେମିତି ହେବ, ମୂର୍ତ୍ତି କେମିତି ତିଆରି ହେବ, ତାଙ୍କର ନିଜର ଅନ୍ତର୍ନିହିତ କଳାଟାକୁ ସେମାନେ ଏଇ ମାଧ୍ୟମରେ ବର୍ଷକୁ ଦୁଇଥର ଦେଖାନ୍ତି।
ଏଇ 2-3 ବର୍ଷ ହେଲା ନୂଆ ଭେରାଇଟି ଆଉ ନୂଆ ମାଟିର ତିଆରି ଆସିବା, ଚିନା ମାଟିରେ କଲର୍ କମ୍ବିନେସନ୍ ଭଲ ଆସିବାରି, ମାନେ ଯେଉଁଟାକି ମାଟିରୁ ଯେଉଁଟା ଯେମିତି କଲର୍ ଦିଆଯାଉଛି ତାଠୁ ଭଲ କଲର୍ କମ୍ବିନେସନ୍, ଅଏଲ୍ ପ୍ରିଣ୍ଟ ବାଲା ସ୍ପ୍ରେ କରାହେଉଛି କଲର୍, ଏସବୁ କଲର୍ କମ୍ବିନେସନ୍ ଭଲ ରହୁଛି, ଟିକେ ରେଟ୍ ବି ଭଲ ଅଛି, କମ୍ ରେଟ୍ରେ, ଆଉ ମାଟିଠୁ ଭଲ ଆସିବ ଟିକେ। ଆଉ
ଦେବୀ ସରସ୍ୱତୀଙ୍କ ପୂଜା ସକାଳୁ ସକାଳୁ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଆରମ୍ଭ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।